ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶ ବିଦେଶର କେତୋଟି ବଛା ବଛା ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ନମ୍ବର 1, ହ୍ୱାଟ୍ସଆପ୍ ଆରମ୍ଭ କଲା ସାଧାରଣ ସେବା କେନ୍ଦ୍ର ହେଲ୍ପ ଡେସ୍କ। ଏହା ଜାଣିବା ଆବଶ୍ୟକ। Common services centre help desk Hindi ଏବଂ ଇଂରାଜୀରେ ଉପଲବ୍ଧ। ବ୍ୟବହାରକାରୀଙ୍କୁ ପ୍ରଶାସନିକ ସହାୟତା, ଡାକ୍ତରୀ ପରାମର୍ଶ ଆଦି ସାହାଯ୍ୟ କରିବ। ବିଶ୍ୱର ମେସେଜ ସର୍ବାଧିକ ବ୍ୟବହାର ହେଉଥିବା ହ୍ୱାଟ୍ସଆପ୍ ଲୋକଙ୍କ ପାଇଁ ଏକ ନୂଆ ଫିଚର ଆଣିଛି। କମନ୍ ସର୍ଭିସେସ୍ ସେଣ୍ଟର ହେଲ୍ପଲାଇନ୍ ନାଁରେ ଏକ ଫିଚର ଲଞ୍ଚ କରିଛି, ଯାହାକୁ CSC health services helpdesk କୁହାଯାଏ। ସୁଦୂର ଡିଜିଟାଲ ପରାମର୍ଶ ସମାଧାନ ଦେଶର ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେମାନଙ୍କୁ ବିଭିନ୍ନ ସେବା ପାଇଁ ଏକୀକୃତ ହେଲ୍ପଡେସ୍କ ପ୍ଲାଟଫର୍ମ ଯୋଗାଇବ। ଏଥିରେ ମ୍ୟାନେଜମେଣ୍ଟରୁ ସହାୟତା ଲୋଡ଼ିବା, ଦୂରଦୂରାନ୍ତର ଡାକ୍ତରଙ୍କ ସହିତ ପରାମର୍ଶ କରିବା, କୋଭିଡ ସମ୍ବନ୍ଧୀୟ ସମ୍ବଳର ବ୍ୟାପକ ପରିସରକୁ ପ୍ରବେଶ କରିବା ଏବଂ ଅନ୍ୟ ଉପଭୋକ୍ତା ଅନୁସନ୍ଧାନର ସମାଧାନ ଅନ୍ତର୍ଭୁକ୍ତ। ହ୍ୱାଟ୍ସଆପ୍ ଆପ୍‌ରେ ଥିବା ସ୍ୱାସ୍ଥ୍ୟ ସେବା ହେଲ୍ପଡେସ୍କ ବ୍ୟବହାର ମାଗଣା ଏବଂ ହିନ୍ଦୀ ଓ ଇଂରାଜୀରେ ଉପଲବ୍ଧ ହେବ। ନମ୍ବର 2, ନୂଆବର୍ଷରେ ସାଧାରଣ ଲୋକଙ୍କୁ ଝଟକା। ଜାନୁଆରୀ 1ରୁ ମହଙ୍ଗା ହୋଇଯିବ ଏଟିଏମ୍ରୁ ଟଙ୍କା ଉଠାଣ ଓ ଅନ୍ୟାନ୍ୟ ସେବା। ନୂଆବର୍ଷ ନ ଆସୁଣୁ ସାଧାରଣ ଜନତାଙ୍କୁ ଘାରିଲାଣି ଦରଦାମ ବୃଦ୍ଧି ଚିନ୍ତା। କାରଣ ନୂଆବର୍ଷରୁ ଅନେକ କିଛି ସେବା ମହଙ୍ଗା ହେବାକୁ ଯାଉଛି। ବଡ଼ବଡ଼ିଆଙ୍କୁ କୌଣସି ଚିନ୍ତା ନଥିବା ବେଳେ ଏହି ଦରଦାମ ବୃଦ୍ଧି ଗରିବ ତଥା ମଧ୍ୟବିତ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ନୂତନ ବର୍ଷରୁ ବ୍ୟାଙ୍କ ସେବା ମହଙ୍ଗା ହେବାକୁ ଯାଉଛି। ବ୍ୟାଙ୍କ ସମ୍ପର୍କିତ ବିଭିନ୍ନ ସେବାର ଦର ବଢ଼ିବ। ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣରେ ଅଧିକ ଶୁଳ୍କ ଲାଗିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ଅନୁମତି ମିଳିସାରିଛି। ଏହି ନିର୍ଦ୍ଦେଶ ଅନେକ ଆଗରୁ ମିଳିଥିଲେ ସୁଦ୍ଧା ନୂତନ ବର୍ଷରୁ ଏହା ପ୍ରଭାବୀ ରୂପରେ ଲାଗୁ କରାଯିବ। ନମ୍ବର 3, ଓଡ଼ିଶାରେ 3.93 ଲକ୍ଷ ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ। ଚଳିତ ବର୍ଷ ଅଗଷ୍ଟ 10ରୁ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 28 ସୁଦ୍ଧା ଓଡ଼ିଶାରେ 3,93,000 ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରାଯାଇଛି। ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ସର୍ବାଧିକ 17,90,848 ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ 8 କୋଟି ନୂଆ ଏଲ୍ପିଜି ସଂଯୋଗ ଦିଆଯାଇଥିଲା। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିରୁ ନଭେମ୍ବର 28 ସୁଦ୍ଧା 78.98 ଲକ୍ଷ ସଂଯୋଗ ଜାରି କରାଯାଇସାରିଛି। ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସଂଯୋଗ ସହିତ ପ୍ରଥମ ରିଲିଫ ଓ ଷ୍ଟୋଭକୁ ମାଗଣାରେ ପ୍ରଦାନ କରାଯାଉଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେତେକ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନମ୍ବର 4, ଶନିବାରରୁ ଉପକୂଳରେ ବଢ଼ିବ ପବନ। ରବିବାର ପୁରୀ ନିକଟରେ ବାତ୍ୟା ଛୁଇଁବ ସ୍ଥଳଭାଗ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଜୱାଦ। ବାତ୍ୟା ଜୱାଦ ଏବେ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 470 କିଲୋମିଟର ଦୂରରେ ରହିଛି। ସମାନ ଦିଗରେ ପୁରୀଠାରୁ 530 କିଲୋମିଟର ଓ ପାରାଦୀପଠାରୁ 600 କିଲୋମିଟର ଦୂରରେ ରହିଛି। ବିଗତ 6 ଘଣ୍ଟା ହେଲେ ଜୱାଦ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ଶନିବାର ସକାଳେ ପହଞ୍ଚିବ ଜୱାଦ। ଏହାପରେ ୟୁକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 5 ତାରିଖ ମଧ୍ୟାହ୍ନରେ ପୁରୀ ଉପକୂଳ ପହଞ୍ଚିବ। ସନ୍ଧ୍ୟା ଯାଏଁ ବର୍ଷା ଓ ପବନ ଲାଗି ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନମ୍ବର 5, ରାଜଧାନୀରେ ଓମିକ୍ରନ୍ ଆତଙ୍କ, ବିଦେଶ ଫେରନ୍ତା 12 ରୋଗୀ ଏଲ୍ଏନ୍ଜେପିରେ ଭର୍ତ୍ତି। ରାଜଧାନୀ ଦିଲ୍ଲୀରେ କୋଭିଡ-19 ଓମିକ୍ରନ୍ ଭାରିଆଣ୍ଟ ନେଇ ବାଜିଲା ସତର୍କ ଘଣ୍ଟି। ସଂକ୍ରମିତ ହୋଇଥିବା ସନ୍ଦେହରେ 12 ଜଣ ରୋଗୀଙ୍କୁ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗୁରୁବାର ଦିନ 8 ଓମିକ୍ରନ୍ ସନ୍ଦିଗ୍ଧ ରୋଗୀଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ 2 ଜଣ କୋଭିଡ-19 ପଜିଟିଭ୍ ଥିବାବେଳେ ଅନ୍ୟ 2 ଜଣଙ୍କ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଏହି 4 ଜଣ ସନ୍ଦିଗ୍ଧ ମଧ୍ୟରୁ 2 ଜଣ ବ୍ରିଟେନରୁ, ଜଣେ ଫ୍ରାନ୍ସରୁ ଏବଂ ଜଣେ ନେଦରଲ୍ୟାଣ୍ଡରୁ ଆସିଛନ୍ତି। ଏହା ସହିତ କୁହାଯାଇଛି ଯେ ଆଜି ସମସ୍ତ 4 ଜଣ ରୋଗୀଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ।